This video is powered by Shri Jagdamba Jewellers.
ଆଏଜ୍ ଲଇକରା ସେବା ସମବାୟ ସମିତି ଅନ୍ତର୍ଗତ ରେଙ୍ଗାଲବେଡ଼ା ଆରଏମସି ମାର୍କେଟ ୟାର୍ଡନେ ଜିଲ୍ଲା ସ୍ତରୀୟ ରବି ଋତୁ ଧାନ କିଣା କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ଇ ଅବସର ଥି ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ଡିଆରସିଏସ୍ ମମତାରାଣୀ କୁବ୍ରା, ସିଏସ୍ଓ ଦୁର୍ଗାଚରଣ ବେଶ୍ରା ସାଙ୍ଗେ କୃଷି ନେତା ସମିତିର ସଦସ୍ୟମାନେ ଉପସ୍ଥିତ ଥିଲେ। ଲଖନପୁର ବ୍ଲକ ଟେଙ୍ଗନାମାଲ ଗାଁ ଥି ଅନୁଷ୍ଠିତ ହେଇଛେ ରକ୍ତଦାନ ଶିବିର। ଏସ୍ଏସ୍ବି ଯବାନ ଦେବରାଜ ଗଣ୍ଡଙ୍କ ସ୍ତ୍ରୀ ଲିପି ଗଣ୍ଡଙ୍କ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ସ୍ଥାନୀୟ ଲୋକମାନେ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଶିବିରନେ ସଂଗ୍ରହ କରାଯାଇଥିବା ରକ୍ତ ସବୁ ଜିଲ୍ଲା ରକ୍ତ ଭଣ୍ଡାରକେ ହସ୍ତାନ୍ତର କରାଯାଇଥିବାର ସୂଚନା ରହିଛି। ବେଲପାହାଡ଼ ମ୍ୟୁନିସିପାଲିଟିର 19 ନମ୍ବର ୱାର୍ଡର ଶିବଶକ୍ତି କ୍ଲବ ଲାଗି ଏମସିଏଲ୍ ଲାଡ୍ନୁ ମିଲିଥିବାର ଅନୁଦାନର ବିନିଯୋଗ ଜଲ୍ଦି କମ୍ୟୁନିଟି ହଲ୍ ନିର୍ମାଣ ଲାଗି ଦାବି ନେଇକରି ଶିବଶକ୍ତି କ୍ଲବର ସାଧାରଣ ସମ୍ପାଦକ ପ୍ରଶାନ୍ତି ମହାନ୍ତି ମ୍ୟୁନିସିପାଲିଟି ସାମ୍ନାତି ଧାରଣା ଦେଇଥିଲେ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଡିଷ୍ଟ୍ରିକ୍ଟ ପ୍ଲାନିଂ ଅଫିସ କର୍ମଚାରୀ ଶ୍ରୀ ମହାନ୍ତିଙ୍କର ସାଙ୍ଗେ କଥା ହେଇକରି ଆସବା 25 ତାରିଖ ପଦକ୍ଷେପ ନିଆଯିବା ବୋଲି ପ୍ରତିଶ୍ରୁତି ଦେବାର ପରେ ସେ ଧାରଣାନୁ ଉଠିଥିଲେ। କାଳବୈଶାଖୀର ପ୍ରଭାବ ଲାଗି ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗାତେ ପବନ ବିଜଲି ସାଙ୍ଗେ ପ୍ରବଳ ବର୍ଷା ହେବାର ସମ୍ଭାବନାକେ ନେଇକରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାର ଅଲଗା ଅଲଗା ଜାଗାତି ପବନ ବହେବାର ସାଙ୍ଗେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଆଉ ଏସବୁକେ ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ ମୁଖ୍ୟମନ୍ତ୍ରୀ କପ୍ ଚୟନ ଲାଗି ପ୍ରଶିକ୍ଷଣ ନେଉଥିବାର 15 ବରଷନୁ କମ୍ ବୟସର ପୁଅମାନଙ୍କୁ ଝାରସୁଗୁଡ଼ା ଓଏସ୍ଏପିନେ ଥିବାର ମିନି ଷ୍ଟାଡିୟମକେ ପହଞ୍ଚିକରି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଭେଟ ହେଇଥିଲେ। ଆଉ ଗ୍ରାଉଣ୍ଡର ପ୍ରସ୍ତୁତି କେନ୍ତା ଚାଲିଛେ ସେଟାକେ ନେଇକରି ସମୀକ୍ଷା କରବାର ସାଙ୍ଗେ ଡିଡିଏ ସଦସ୍ୟ, ପ୍ରଶିକ୍ଷକ ଆଉ ସରକାରୀ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ବର୍ଷା ପାଣି ନିଷ୍କାସନ ଲାଗି ଝାରସୁଗୁଡ଼ା ସହରର ଅନେକ ଜାଗାତେ ଥିବା ଡ୍ରେନ୍ମାନକେ ସଫା କରବାର କାମ ଆରମ୍ଭ ହେଇଛେ। ଆଉ ସଫେଇ କାମକେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ନିଜେ ତଦାରଖ କରୁଛନ୍। ଆସବା ମୌସୁମୀ ଆଗନୁ ବର୍ଷା ପାନି ନିଷ୍କାସନ ଲାଗି ସବୁ ଡ୍ରେନ୍ ସଫା କରାଯିବା ବୋଲି ବିଧାୟକ କହିଛନ୍। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ ସରବାହାଲର ସବୁ ଗଲି ପରିଦର୍ଶନ କରି ସ୍ଥାନୀୟ ଲୋକମାନଙ୍କର ସାଙ୍ଗେ ଡ୍ରେନ୍ ଆଉ ରାସ୍ତା ସମସ୍ୟାକେ ନେଇକରି ଆଲୋଚନା କରିଥିଲେ। ବିଧାୟକ ଲୋକମାନଙ୍କର ପାଖେ ପହଞ୍ଚିକରି ଯେନ୍ ସବୁ କାମ କରୁଛନ୍, ସେଥିର୍ଲାଗି ସ୍ଥାନୀୟ ଲୋକମାନେ ଖୁସି ବି ପ୍ରକାଶ କରିଛନ୍।
Sri Jagdamba Jewellers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewellers, Main Road, Jharsuguda. We are also available for you in Sai Bihar Road, Sundargarh.